ସବୁଯାଏ ପରିତାପର ବିଷୟ ହେଉଛି ଆପଣଙ୍କର ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ ଉନ୍ନୟନ ବିଭାଗ, ଯାହାପରେ 314 ବ୍ଲକ ଏବଂ ସମସ୍ତ ଗ୍ରାମାଞ୍ଚଳ ଓଡ଼ିଶାର ନିର୍ଭର କରୁଛନ୍ତି ଡେଭଲପମେଣ୍ଟ ୱାର୍କ ପାଇଁ। ତାର ଖର୍ଚ୍ଚ ହେଉଛି ମାତ୍ର 23%। ତା କାରଣ ଭୁଲ ପଲିସି, ନିୟନ୍ତ୍ରଣ ନାହିଁ, ଯୋଜନାର ଠିକଣା ନାହିଁ ଏବଂ ଖର୍ଚ୍ଚ ମଧ୍ୟ ଏପର୍ଯ୍ୟନ୍ତ ଖସଡ଼ା ପ୍ରସ୍ତୁତ ହୋଇପାରିନାହିଁ। ତାହେଲେ ହେବ କେମିତି? ତା ଦେହରେ ଆପଣଙ୍କର ରୋଡ଼ ଅଛି, RD road ଅଛି, ତା ଦେହରେ ଆପଣ ଡ୍ରିଙ୍କିଂ ୱାଟର କଥା ଅଛି, ତା ଦେହରେ ଆପଣଙ୍କର ବ୍ଲକ ପଇସା କଥା ଅଛି। ଆଉ ଯେଉଁ କଥା ମୁଁ କହିଲି କେନ୍ଦ୍ର ଅନୁଦାନ, କେନ୍ଦ୍ର ଅନୁଦାନ ଯେତେବେଳେ ମାତ୍ର 7,000 କୋଟି ଟଙ୍କା ଆସିଛି ଆଉଟ୍ ଅଫ୍ 41, ସର୍ବାଧିକ ବେନିଫିସିଆରୀ ହେଉଛନ୍ତି ଆପଣଙ୍କର ପଞ୍ଚାୟତ ଡିପାର୍ଟମେଣ୍ଟ, ତାମାନେ NREGS ବି ବନ୍ଦ। ଗୋଟେ ପକ୍ଷରେ ସରକାର ଯାହା ତଥ୍ୟ ଦେଉଛନ୍ତି ତା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କେନ୍ଦ୍ର ସହାୟତାରେ ଚାଲୁଥିବା ଯୋଜନା ତକ ସବୁ ବନ୍ଦ। ଏ ପଇସା ଦେଇକିନା ତ ମ୍ୟାଚିଂ ସେୟାର ନଦେଲେ ଇଏ ରିଲିଜ୍ କରିବେନି। ସେଇଟା ମୁଁ କହିଲି 60 ମଣ ଘିଅ ହେବ ନା ରାଧା ନାଚିବ। ତେଣୁ ୟାଦୁ ସ୍ପଷ୍ଟ ଜଣାପଡ଼ିଲା କି ଯେଉଁ ଡବଲ ଇଞ୍ଜିନ୍ ସରକାର ଡିମଡିମ ପିଟୁଛନ୍ତି କି ଓଡ଼ିଶାକୁ ପ୍ରଗତିଶୀଳ କରିବେ, ଏକ ନମ୍ବର ରାଜ୍ୟ କରିବେ, ଏକ ନମ୍ବର ତ ଦୂର କଥା ଥାଉ, ତଳ ଆଳୁ ଏକ ନମ୍ବର ନ ହଉ, ଏବଂ ଡବଲ ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ଫେଲ୍। ଆଜି ତାଙ୍କରି ତଥ୍ୟ ତାଙ୍କରି ପାଖରେ କୁହାହେଲା ଏବଂ ଏଇଟା ଓଡ଼ିଶାର ଜନସାଧାରଣ ବିଚାରକୁ ନେବା ଉଚିତ। ଧନ୍ୟବାଦ।